ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମୋ, ଶ୍ରୀକୃଷ୍ଣ ବୟଂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମଣିଷ ଯାହା ପାପ କର୍ମ କରେ ତା ଫଳ କିଭଳି ଭାବରେ ଯମପୁରରେ ତାକୁ ଯମ ଯନ୍ତ୍ରଣା ମିଳେ, ସେ କଥା ଆମେ ଆଲୋଚନା କରୁଥିଲେ। ପୂର୍ବରୁ ଆମେ ଆଲୋଚନା କରିଛେ ଭକ୍ତବନ୍ଧୁ, ଯେଉଁମାନେ କ'ଣ ନା ଗୋହତ୍ୟା କରନ୍ତି ଆଉ କ'ଣ କରନ୍ତି ନା ମଦ୍ୟପାନ କରନ୍ତି, ସେ କିଭଳି ଭାବରେ ସୃଜନ ପୁରୁଷକୁ ନିନ୍ଦା କରନ୍ତି, ତାଙ୍କୁ କିଭଳି ଭାବରେ ଯମଦୂତମାନେ ନଦୀରେ ଫିଙ୍ଗି ଦିଅନ୍ତି ଆଉ ନାନାଦି ପ୍ରକାର କଷ୍ଟ ଦିଅନ୍ତି, ପାଣିରେ ବୁଡ଼ି ବୁଡ଼ି ଶେଷକୁ ଯମ ଯନ୍ତ୍ରଣା ଭୋଗେ। କାହିଁକି ନା ମୃତ୍ୟୁ ପରେ ନିଶ୍ଚିନ୍ତ ଯମଦଣ୍ଡ ଭୋଗିବାକୁ ପଡ଼େ ଯେଉଁମାନେ ସୃଜନ ବାକ୍ୟକୁ ନିନ୍ଦା କରନ୍ତି, ଗୋହତ୍ୟା କରନ୍ତି ଆଉ ତା ସହିତ ଦେଇଥିବା ଦାନକୁ ଦେଇ ସାରିଲା ପରେ ଅନୁତାପ କରନ୍ତି। ଆଉ ଆଜିର ଆଲୋଚନା ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯେଉଁମାନେ ପ୍ରକୃତରେ ପରନାରୀ ହରଣ କରନ୍ତି ତାର କ'ଣ ଦଣ୍ଡ ରହିଛି ମୃତ୍ୟୁ ଲୋକରେ ବା ଯମପୁରରେ କି ଯାତନା କରନ୍ତି। ଯିଏ ପରସ୍ତ୍ରୀ ହରଣ କରେ, ପରନାରୀ ହରଣ କରେ, ପର ଝିଅ ବୋହୂ ଉପରେ କୁଦୃଷ୍ଟି ରଖେ, ତାର କ'ଣ ଦଣ୍ଡ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, ସେ କଥା ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, କ'ଣ ଲେଖା ହେଇଛି ଗରୁଡ଼ ପୁରାଣରେ ଯେଉଁମାନେ ପରସ୍ତ୍ରୀକୁ ହରଣ କରନ୍ତି? ପରସ୍ତ୍ରୀ ସଙ୍ଗତରେ ଯେଉଁ ରତି କରେ, ଯମ ଯନ୍ତ୍ରଣା ଭୋଗଇ ସେହୁ ଯେ ନରେ। କହିଲେ କ'ଣ ଯନ୍ତ୍ରଣା ଭୋଗେ ଯିଏ ପରସ୍ତ୍ରୀକୁ ହରଣ କରେ? ବଡ଼ ସୁନ୍ଦର ପଦ ଲେଖା ହେଇଛି। କହିଲେ ପର ନାରୀ ସଙ୍ଗେ ପ୍ରୀତି ଯେ ଜନ କରଇ, ସୁକନ୍ୟା ସହିତେ ପ୍ରୀତି କରେ ଯେହୁ ପୁଣି। କ'ଣ ସେ ଦଣ୍ଡ ଭୋଗେ? କହିଲେ ବୁଡ଼ାନ୍ତି ତାହାକୁ ମାଡ଼ ମାରିଣ ସତ୍ୱରେ, ସେ ନଦୀରେ ବହୁତ ଯେ କୁମ୍ଭୀରର ଠାରେ। ଗୋଟିଏ କୁମ୍ଭୀର ଥିବା ନଦୀ ଦେହରେ ସେଇ ପୁରୁଷକୁ କ'ଣ କରନ୍ତି? ବୁଡ଼େଇ ଦିଅନ୍ତି। ଆଉ ବୁଡ଼େଇ ସାରିଲା ପରେ କୁମ୍ଭୀରମାନେ ଆସନ୍ତି, ତା ଶରୀରକୁ ଖିନ୍ନ ଭିନ୍ନ କରିଦିଅନ୍ତି। ଆଉ ଖାଲି ସେତିକି ନୁହେଁ, ଯିଏ ପରନାରୀ ହରଣ କରେ ଆଉ କ'ଣ ଘଟେ ନା ଗୋଟିଏ ଲୁହାର ଯଷ୍ଟିକୁ ନେଇ, ଯେଉଁ ଲୁହାଟି ଉତ୍ତପ୍ତ ହେଇଥିବ, ତା ଶରୀର ଦେହରେ ଯାହାକୁ ଆମେ ଚେଙ୍କ ବୋଲି କହୁ, ସେଇ ଚେଙ୍କ ତାକୁ ଦିଆଯାଏ। ଆଉ ପୁନଶ୍ଚ ଲେଖା ହୋଇଛି କ'ଣ? କହିଲେ ପାପି ଶରୀରେ ଆଘାତ କରନ୍ତି ଅପାର, ଅନେକ ଆଘାତ କରନ୍ତି। କହିଲେ ଲୁହା ଦଣ୍ଡ ନେଇ ପୁଣି ପାପିର ଶରୀର, ଯେଉଁ ଉତ୍ତପ୍ତ ଲୁହା ଦଣ୍ଡକୁ ନେଇ ପାପିର ଶରୀରରେ ବାରମ୍ବାର ଆଘାତ କରନ୍ତି ଯେଉଁମାନେ ପରସ୍ତ୍ରୀ ହରଣ କରନ୍ତି। ଆଉ କଳିଯୁଗରେ ଇଏ ଗୋଟେ ସାଧାରଣ କଥା ହେଇଗଲାଣି। ଆଗରୁ କେତେ ସୁନ୍ଦର ଥିଲା ସମୟ ଆଉ ସମାଜ। ଅନେକ ବୋହୂମାନେ କଷ୍ଟ ପାଉଥିଲେ ଯେଉଁମାନେ ନୂଆକିରି ଆସୁଥିଲେ। ଶାଶୁର ଗଞ୍ଜଣା, ସ୍ୱାମୀର କଷଣ, ସେପଟେ ଶ୍ୱଶୁରର ଗଞ୍ଜଣା, ତଥାପି ପଡ଼ି ରହୁଥିଲେ। କିନ୍ତୁ ଏବେ ଯେବେଠୁ ପରକୀୟା ପ୍ରୀତି ଆରମ୍ଭ ହୋଇଗଲାଣି, ଆପଣମାନେ ଜାଣିଥିବେ କେଉଁଠି ମୁଣ୍ଡ ଗଡ଼ିଲାଣି ତ କେଉଁଠି ସମାଜ ନଷ୍ଟ ହୋଇଗଲାଣି। ଆଉ ଯେଉଁଠି ସମ୍ପର୍କ ଭିତରେ ଏବେ ସ୍ୱାମୀ ସ୍ତ୍ରୀ, ଯାହାକୁ ଆମେ ଇଂଲିଶ ଏବେ ଲିଭ୍ ଆଣ୍ଡ ରିଲେସନ୍ କହୁଛୁ, କିଛି ଦିନ ରହିବା ପରେ କ'ଣ ହେଉଛି ନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିହ୍ନା ଚିହ୍ନି ହେଉଛନ୍ତି, ପୁରୁଷ ନାରୀ। ଆଉ ଏମିତି 2 ବର୍ଷରେ ଚିହ୍ନା ଚିହ୍ନି ବର୍ଷକରେ ହୁଅନ୍ତି ଯେ ଶେଷକୁ ଛାଡ଼ପତ୍ରରେ ପରିଣତ ହୁଏ। ଆଉ ତାହା ପାଖରେ ଆଉ କିଛି ନଥାଏ, ଯାହା ଉପଭୋଗ୍ୟର ପାତ୍ର ଆଜି ନା ପାତ୍ରୀ ଆଜି ନାରୀ ପାଲଟି ଯାଇଛି। ଭକ୍ତବନ୍ଧୁ ସାବଧାନ, ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ନେଇ ଆମର ସଂସ୍କୃତିକୁ ଆପଣମାନେ କିଭଳି ନଷ୍ଟ କରିଦେଉଛନ୍ତି। ସମୟ ସରିଗଲାଣି, ଏବେ ଆପଣଙ୍କୁ ସୁଧୁରିବାର ସମୟ ଆସିଛି ଆଉ ଏଇ ପାପରୁ ନିବୃତ୍ତ ହେବାର ସମୟ ଆସିଛି। ଯେଉଁମାନେ ପରନାରୀ ହରଣ କରନ୍ତି ସେମାନେ କୁମ୍ଭୀର ଥିବା ନଦୀ ଦେହରେ ପଡ଼ିଯାଆନ୍ତି ଆଉ କୁମ୍ଭୀରଟାକୁ କ୍ଷତାକ୍ତ କରିବା ସହିତ ଲୁହାର ଯଷ୍ଟିରେ ସେମାନେ ପ୍ରହାର ପାଆନ୍ତି। ଆଉ ଏବେର ସମୟ ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ ଏମିତି ଏକ ସମୟ ଆସିବ, କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବ ବାହାରି। ଏମିତି ସମୟ ଆସିବ, ସୁନ୍ଦର ଯୁବକ ନାରୀ ଦେଖିଲେ ନିଜ ସ୍ୱାମୀକୁ ମଧ୍ୟ ପଚାରିବ ନାହିଁ। କିଛି ଦିନ ତଳେ ଆପଣମାନେ ଟିଭିରେ ଦେଖିଥିବେ, ଗୋଟିଏ ବାପା ତାର ଛୋଟିଆ 5 ବର୍ଷର ପୁଅକୁ ଧରି ଆଖିରୁ ଲୁହ ଗଡ଼େଇ ଫଟୋଟିଏ ଦେଖି ଭୁବନେଶ୍ୱର ଯାକ ଏ ଫଟୋଟିକୁ ଦେଖାଉଛି ଆଉ କହୁଛି, ଏଇ ମାଆଟାକୁ ଯଦି କେହି ଚିହ୍ନିଛନ୍ତି ଟିକେ ଆପଣ ତାର ସନ୍ଧାନ ଦିଅନ୍ତୁ, କାହିଁକିନା ମୋତେ ଆଉ ସ୍ତ୍ରୀ ଦରକାର ନାହିଁ, ମୋ ପୁଅକୁ ତା ମା ଦରକାର। କାଲିଠୁ ଗୋଟିଏ ପରପୁରୁଷ ସହିତ ତା ମା କୁଆଡ଼େ ପଳେଇ ଯାଇଛି।
ତେଣୁ ସିଏ ତା ପୁଅକୁ ନେଇଯାଉ, କାହିଁକି ନା ପୁଅଟା ଆଉ ରାତି ଯାକ ଶୋଉନାହିଁ, ଖାଲି ମା ମା ହେଉଛି। ଧନ୍ୟ କହିବ ସେ ନାରୀକୁ, ଯିଏ ସାଧାରଣ ଗୋଟିଏ ସମ୍ପର୍କ ଭିତରେ କାମନାରେ ଅନ୍ଧ ହୋଇ ନିଜ ସ୍ୱାମୀ ଭଳି ଚଳନ୍ତି ଠାକୁରକୁ ଛାଡ଼ିଦେଇ ତା ସହିତ ନିଜର ଗର୍ଭରୁ ଜାତ କରିଥିବା ପୁଅକୁ ମଧ୍ୟ ଆଡ଼େଇ ଦେଉଛି। ତେଣୁ ଆପଣମାନେ ଦେଖନ୍ତୁ କିଭଳି ସମୟ ହେଇଗଲା। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା କିଭଳି ଭାବରେ ସତ୍ୟ ହୋଇଯାଉଛି। ଆଉ ଏଭଳି ଭାବରେ ନାରୀମାନେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଭକ୍ତବନ୍ଧୁ, ମୁଁ ସବୁ ସ୍ତ୍ରୀମାନଙ୍କର କଥା, ସବୁ ନାରୀମାନଙ୍କର କଥା କହୁନି, କାହିଁକି ନା ପତିବ୍ରତା ନାରୀ ଏବେ ଅଛନ୍ତି ବୋଲି ବିଶ୍ୱ ଅଛି। କିଛି ଦିନ ତଳେ ଜଣେ କଲେକ୍ଟରଙ୍କ ପତ୍ନୀ ତାଙ୍କ ଗୃହକୁ ଡାକିଥିଲେ, କହିଲେ, ବାବା, ମୁଁ ଗୋଟେ ଆଣ୍ଠୁଆ ଗୋପାଳ ସୁନାର ରଖିଛି, ଆପଣ ଦେଖିବା ଆସନ୍ତୁ। ମୁଁ ପ୍ରବଚନକୁ ଯାଇଥାଏ, ଆଉ ସେଇ ପ୍ରବଚନରେ ଯାଇ ତାଙ୍କ ଘରେ ପହଞ୍ଚିଥିଲି, ଆଉ ସୁନାର ଆଣ୍ଠୁଆ ଗୋପାଳକୁ ମୋ ହାତରେ ଦେଇଦେଲେ। ମୋତେ ଭାରି ଆନନ୍ଦ ଲାଗିଲା। କିନ୍ତୁ ସେ ମାଆଙ୍କୁ ପଚାରିଲି, ଯେତେବେଳେ ଗଡ଼ରେଜ ଖୋଲିଲେ, ପାଟ ବସ୍ତ୍ର, ସୁନ୍ଦର ଅଳଙ୍କାର ସବୁ ଦେଖେଇଲେ, କହିଲେ, ବାବା, ମୋ ସ୍ୱାମୀ ଜିଲ୍ଲାପାଳ, ଆଉ ତେଣୁକରି ମୋତେ ଆଉ କୌଣସି ଅସୁବିଧା ନାହିଁ ଚଳିବାର, ପ୍ରଭୁ ମୋତେ ସବୁ ଦେଇଛନ୍ତି, ଦେଖୁନାହାନ୍ତି ବସ୍ତ୍ର ଗୁଡ଼ାକ ଗଡ଼ରେଜ ଯାକ ଖୋଲା ହେଇଛି। ମୁଁ ପଚାରିଲି ସେ ମାଆଙ୍କୁ, ମୁଁ କହିଲି, ମା, 7 ଦିନର ଭାଗବତ ସପ୍ତାହ ମୁଁ ପ୍ରବଚନକୁ ଆସିଛି, ଆଜି ଶେଷ ଦିନ। ମା, ଗୋଟିଏ ପ୍ରଶ୍ନ ପଚାରିବି, ଯଦି ଭୁଲ ଥାଏ ମୋତେ କ୍ଷମା ଦେବେ। ନା, କୁହନ୍ତୁ ଆଜ୍ଞା। ମୁଁ କହିଲି, 7 ଦିନ ଯାକ ଆପଣ କସ୍ତା ଶାଢ଼ୀ ଖଣ୍ଡେ ଆଉ ପାଣି କାଚ ଦୁଇପଟ ଲଗେଇକି ଯାଆନ୍ତି, ଏତେ ସୁନା ଅଳଙ୍କାର, ଆପଣ ଗୋଟେ କଲେକ୍ଟରଙ୍କ ସ୍ତ୍ରୀ ଭଳି କେବେ ବି ଦେଖାଯାଉନାହାନ୍ତି। ଆପଣଙ୍କର ଇଚ୍ଛା ହେଉନି ସୁନା ଗହଣା ପାଟ ବସ୍ତ୍ର କ'ଣ ପିନ୍ଧିବା ପାଇଁ? 7 ଦିନ ହେଇଗଲାଣି, ଏତେ କାର୍ଯ୍ୟକ୍ରମ ଭିତରେ ଆପଣ ପୁଣି ଅତିଥି ଥିଲେ, ଆଉ କିନ୍ତୁ କାହିଁକି ଆପଣଙ୍କ ଏ ସାଧାରଣ ବେଶ? ସେ ମାଆଟି ଆଖିରୁ ଲୁହ ଗଡ଼େଇଲେ ଆଉ କହିବାକୁ ଲାଗିଲେ, କହିଲେ, ବାବା, ସୁନ୍ଦର ପ୍ରଶ୍ନଟିଏ ପଚାରିଲେ, ଅର୍ଥାତ୍ ଏ ପ୍ରଶ୍ନର ଉତ୍ତର ମୁଁ ଦେଉଛି, ଆପଣ ଶୁଣନ୍ତୁ। ମୁଁ କହିଲି, କୁହନ୍ତୁ ମା, କାହିଁକି ଆପଣଙ୍କର ଏ ସାଧାରଣ ବେଶ, ଆପଣ ଏତେ ସବୁ ଥାଇ? ସେ କହିଲେ, ଯେତେବେଳେ ସିଏ ଘରକୁ ଆସନ୍ତି, 7 ଦିନ ରହିଲେ 7 ପ୍ରକାରର ପାଟ ବସ୍ତ୍ର ଆଉ ଅଳଙ୍କାର ପିନ୍ଧେ। ଏବେ ତ ସିଏ ବାହାରେ ଅଛନ୍ତି, ଆଉ ଏ ଅଳଙ୍କାର ପାଟ ବସ୍ତ୍ର ପିନ୍ଧି କେଉଁ ସ୍ୱାମୀକୁ ଦେଖେଇବି? କାହିଁକି ନା ନାରୀର ସବୁ ସୁନ୍ଦରତା ଅଳଙ୍କାର କେବଳ ତା ସ୍ୱାମୀ ପାଇଁ। ଭକ୍ତବନ୍ଧୁ, ଏ କଥା ଆପଣଙ୍କୁ ନିଶ୍ଚିନ୍ତ ଆଖିକୁ ନିଶ୍ଚିନ୍ତ ଛଳ ଛଳ କରେଇଦେବ। ଏବେ ବି ପତିବ୍ରତା ନାରୀ ଅଛନ୍ତି, ଆଉ ମୁଁ ସେଦିନ ମଧ୍ୟ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା, କିଭଳି ନାରୀ ସିଏ, ଆଉ ଯେତେବେଳେ ସ୍ୱାମୀ ନାହାନ୍ତି ଏ ଅଳଙ୍କାର ପାଟ ବସ୍ତ୍ର ପିନ୍ଧି କେଉଁ ସ୍ୱାମୀକୁ ଦେଖେଇବି? କାହିଁକି ନା ନାରୀର ସୁନ୍ଦରତା କେବଳ ତା ସ୍ୱାମୀ ପ୍ରତି। ଆପଣ ଦେଖିଛନ୍ତି ଆଜ୍ଞା, ବ୍ରାହ୍ମଣମାନେ ଯେତେବେଳେ ଆଶୀର୍ବାଦ ଦିଅନ୍ତି ପୁରୁଷକୁ, ଅକ୍ଷତ ପକାନ୍ତି, ସେତେବେଳେ ପୁରୁଷ ମସ୍ତକରେ ପକାଇଲା ବେଳେ ନାରୀମାନଙ୍କ କାନିରେ ଆଜ୍ଞା ଅକ୍ଷତକୁ ଦିଅନ୍ତି। ଏ ପ୍ରଶ୍ନ ଆପଣଙ୍କ ମନରେ ଥିବ, କାହିଁକି ଗୋଟିଏ ବ୍ରାହ୍ମଣ ଦେବତା ନାରୀମାନଙ୍କୁ ଆଶୀର୍ବାଦ ତା ମୁଣ୍ଡରେ ଅକ୍ଷତ ଦେଇପାରୁନାହାନ୍ତି? ଉତ୍ତର କେବଳ ଏତିକି ଆସେ, ତା ସ୍ୱାମୀ ଛଡ଼ା ତାକୁ ଆଶୀର୍ବାଦ ଦେଲା ବାଲା ଆଉ ସଂସାର ଭିତରେ କେହି ନାହାନ୍ତି। କାହିଁକି ନା ତା ସ୍ୱାମୀ ଛଡ଼ା ତା ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଲା ବାଲା ଆଉ ଦୁନିଆ ଭିତରେ କେହି ଜନ୍ମ ବି ହେଇନାହାନ୍ତି। ଗୋଟେ ନାରୀକୁ ଯଦି କେହି ଆଶୀର୍ବାଦ ଦେଇପାରେ, ସେ ହେଉଛି ତା ସ୍ୱାମୀ। ଅର୍ଥାତ୍ ସେଇଥିପାଇଁ ଆପଣମାନେ ବିଚାର କରିବେ, କେହି ଆଉ ଆଶୀର୍ବାଦ ଦେଲା ବାଲା ସଂସାର ଭିତରେ ଗୋଟେ ନାରୀ ପାଇଁ ନାହିଁ। ତେଣୁ ସାବଧାନ, ଯେଉଁମାନେ ପରପୁରୁଷକୁ ଦେଖି ନିଜର ସ୍ୱାମୀକୁ ଛୁଆକୁ ଭୁଲି ଯାଉଛ, ସେ ଅନେକ ଯନ୍ତ୍ରଣା ଭୋଗିବେ, ଯାହାକୁ ଯମପୁରଣ ଯନ୍ତ୍ରଣା ବା ଯମଯାତ୍ରା ବୋଲି କୁହାଯାଇଛି। ଆଉ କ'ଣ ଯନ୍ତ୍ରଣା କହିଲେ, ତାକୁ ଯମଦୂତେ ଘେନି ଯାଆନ୍ତି ଧରି ବଳତ୍କାରେ ସେଇ ପାପୀମାନଙ୍କୁ ମରଣ କାଳରେ, ପୁଣି ପାପୀମାନଙ୍କୁ ନେଇଯାଆନ୍ତି। ଆଉ କ'ଣ କରନ୍ତି କହିଲେ, ଯମ ପୂର୍ବେ ମାର୍ଗେ ନେଇ ବୈତରଣୀରେ ବୁଡ଼ାନ୍ତି ତାହାକୁ ମାଡ଼ ମାରିଣ ସତ୍ୱରେ। ପୁଣି ତାକୁ ମାରିକି ସେ ପାଣିରେ ବୁଡ଼େଇ ଦିଅନ୍ତି। କହିଲେ, ଜଳରେ କୁମ୍ଭୀର ଆଦି କର ଭୟ ହୁଏ, ଉପରେ ଦୂରେ ପିଟନ୍ତି ତାହାକୁ ନିର୍ଦ୍ଦୟ। ଯେତେବେଳେ ଭୟରେ ସେ ଉପରକୁ ଉଠି ଆସେ, ସେତେବେଳେ ନିର୍ଦ୍ଦୟ ହେଇକି ପିଟନ୍ତି। ଖାଲି ନାରୀ ନୁହଁ, ଯେଉଁ ପୁରୁଷମାନେ ନିଜର ସ୍ତ୍ରୀକୁ ଛାଡ଼ି ପର ନାରୀରେ ରତ ହେଉଛନ୍ତି, ସାବଧାନ, ତାକୁ ସେଇଭଳି ଭାବରେ କୁମ୍ଭୀର ଥିବା ନଦୀରେ ପକାଇ ଦିଅନ୍ତି ଯମଦୂତମାନେ। ଯେତେବେଳେ ବିକଳ ହେଇକି ପୁଣି କୂଳକୁ ପଳେଇ ଆସେ, ସେତେବେଳେ ପୁଣି ଯଷ୍ଟି ଧରି ତାକୁ ପିଟନ୍ତି। ଆଉ କିନ୍ତୁ ତାର ମୃତ୍ୟୁ ହୁଏ ନାହିଁ, କାହିଁକି ନା ମୃତ୍ୟୁ ପରେ ତ ଯମଦଣ୍ଡ। ଆଉ ତେଣୁ ତାହାକୁ ଧରିଣ ନେଇ ଚଳନ୍ତି ଯେ ଦୂତ, ଦକ୍ଷିଣ ଦ୍ୱାର ଦେଇଣ ଭିତରେ ପଶନ୍ତି, ଯମଦ୍ୱାର ନିକଟରେ ପ୍ରବେଶ ହୁଅନ୍ତି। ପୁଣି ତାର ପାପ କ୍ଷୟ ହୋଇନଥାଏ, ପୁନଶ୍ଚ କଷ୍ଟ। ତାକୁ ଦେଖିଲା ମାତ୍ରକେ ଜାଣ ଧର୍ମରାଜା ସବୁ, ଚିତ୍ରଗୁପ୍ତ ଏ ପୁଛଇ କୁହ କି ନା ବାବୁ। କହିଲେ ଯମ ପଚାରନ୍ତି ଚିତ୍ରଗୁପ୍ତ, କହିଲେ ଏ ପାପୀ କ'ଣ ଦଣ୍ଡ ସବୁ ପାଇଛି ନା ଏହି ଦଣ୍ଡ ତା ବିଚାର ହୁଏ। ଆଉ ସେଇ ବିଚାର ଭିତରେ ଦଣ୍ଡ ପରେ ତା ପାପ କ୍ଷୟ ହୋଇଛି କି ନାହିଁ, ପୁନଶ୍ଚ ମଧ୍ୟ ସେ ପାପୀର ପାପ ଏତେ ଶୀଘ୍ର କ୍ଷୟ ହୋଇନଥାଏ। ପୁଣି ମଧ୍ୟ ତାକୁ କ'ଣ କରନ୍ତି ନା ଯେଉଁଠି ସାଲୁବାଲୁ ଜଳଜୀବ ଥାନ୍ତି ତାରି ଦେହରେ ପକେଇ ଦିଅନ୍ତି। କହିଲେ ଘନ ଘନ ପ୍ରହାର କରନ୍ତି ଅସ୍ତ୍ର ଧରି, ଜଳ ଜୀବ ନଖେ ଦନ୍ତେ ତା ଦେହ ବିଦାରି। କାମନାରେ ଅନ୍ଧ ହୋଇଥିବା ପୁରୁଷ ହଉ, ନାରୀ ହଉ, ତା ଦେହକୁ ବିଦୀର୍ଣ୍ଣ କରିଦିଅନ୍ତି। ଆଉ ସେଇଠି ସେ ଚିତ୍କାର କରୁଥାଏ। ଏ ଚିତ୍କାର କଥା ଗରୁଡ଼ ପୁରାଣରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି। କହିଲେ, ଚିତ୍କାର କରଇ ଯେହୁଁ ପାତକି ବହୁତ, କିଏ ବା ଶୁଣିବ ତାହା ସେ ସ୍ଥାନେ କୁହ ତ। ପାପୀମାନେ ଏ କାର୍ଯ୍ୟକ୍ରମକୁ ଦେଖିଲା ପରେ ନିଶ୍ଚିନ୍ତ ହସୁଦେବ, କେଉଁଠି ଗୋଟେ ଯମପୁର ଅଛି ଆଉ ଯମ ଯାତନା ଏମିତି ସବୁ ଏଗୁଡ଼ା ଡରେଇବା ପାଇଁ କହେ। ବିଲକୁଲ ନୁହେଁ ଭକ୍ତବନ୍ଧୁ। ନିଶ୍ଚିନ୍ତ ଯେତେବେଳେ ମୃତ୍ୟୁ ଅଛି, ଯମପୁର ବି ଅଛି, ଯାତନା ଅଛି, ଯନ୍ତ୍ରଣା ଅଛି, ସୁଖ ଅଛି, ଦୁଃଖ ବି ନିଶ୍ଚିନ୍ତ ଅଛି। ଆଉ ଆପଣମାନେ କାହିଁକି ବିଶ୍ୱାସ କରିବେ ନାହିଁ ଯେ ମୃତ୍ୟୁ ପରେ ବି ଗୋଟେ ଯାତନା ଅଛି? ଆଉ ଯଦି ବି ଆପଣ ଭୋଗୁନାହାନ୍ତି, ଏଇଠି ସ୍ୱର୍ଗ, ଏଇଠି ନରକ। ନିଶ୍ଚିନ୍ତ ଆପଣମାନେ ପରଧନକୁ ହରଣ କଲେ, ପର ଟଙ୍କା, ପର ନାରୀକୁ କୁଦୃଷ୍ଟି ଦେଲେ ନିଶ୍ଚିନ୍ତ ଆପଣମାନେ ଯମ ଯନ୍ତ୍ରଣା ଭୋଗନ୍ତି ବୋଲି ଯାହା ଗରୁଡ଼ ପୁରାଣ କହନ୍ତି। ଆଉ କ'ଣ କହିଲେ? କହିଲେ, ଶତ ସମ୍ବତ୍ସର ଭୋଗ କରଇ ସେଠାରେ, କ୍ଷୁଧା ତୃଷାରେ ଆକୁଳ ହୁଏ ନିରନ୍ତରେ। ଖାଲି ଗୋଟିଏ ନୁହଁ, 2 ଦିନ ନୁହଁ, କେତେ ଦିନ ଦଣ୍ଡ ଭୋଗେ ତା ମଧ୍ୟ ପ୍ରମାଣ ରହିଛି। ଯଦି ପୁରାଣ ଶାସ୍ତ୍ର ଆମ ଜୀବନର ଆଧାର, ପୁରାଣ ଶାସ୍ତ୍ର ସତ୍ୟ। ଏ କଥା ଖାଲି ଆମେ କହୁନୁ, ଗରୁଡ଼କୁ ଭଗବାନ ବିଷ୍ଣୁ କହିଛନ୍ତି ଆଉ ସୂତ ମହାମୁନି 88,000 ସହସ୍ର ଋଷିମାନଙ୍କ ଭିତରେ କହିଛନ୍ତି। କହିଲେ, କ୍ଷୁଧା ତୃଷ୍ଣାରେ ପଡ଼େ, କେତେ ଦିନ ପଡ଼େ? କହିଲେ, ଶତ ସମ୍ବତ୍ସର ପର୍ଯ୍ୟନ୍ତ ସିଏ ପଡ଼େ। କହିଲେ, 84 କୋଟି ନରକ ଯେ ପୁରେ ଅଛଇ, ବୈତରଣୀ ସବୁଠାରୁ ବଡ଼ ଯେ ଅଟଇ। ଅର୍ଥାତ୍ ସେ ବୈତରଣୀ ଦେହରେ ତାକୁ ପକେଇ ଦିଅନ୍ତି। ସବୁ ନରକ ଅଟଇ କଷ୍ଟଦାୟ ପୁଣି, ନାନା ଦଣ୍ଡ ସେମାନେ ଯେ ଭୋଗ କରେ ପ୍ରାଣୀ। କହିଲେ, ସବୁଠୁ ଏଇ ଦଣ୍ଡଟା ଅତିଶୟ କଷ୍ଟ। କୃମି କୀଟମାନଙ୍କ ଭିତରେ ପକେଇ ଦିଆଯାଏ। ଲୁହା ଯଷ୍ଟି ଯାହାକି ଟକ୍ ଟକ୍ ହେଇକି ଗରମ ଥିବ, ଫୁଟୁଥିବା ପାଣି ଭିତରେ ମଧ୍ୟ ତାକୁ ପକେଇ ଦିଆଯାଏ। ଆଉ ଅନେକ କଷ୍ଟ ଭୋଗି ସେ ତ୍ରାହି ତ୍ରାହି ହୁଏ, କିନ୍ତୁ ନିର୍ଦ୍ଦୟ ଯମଦୂତମାନେ ତାକୁ ଛାଡ଼ନ୍ତି ନାହିଁ। ତା ପାପ କର୍ମକୁ ମନେ ପକେଇ ଦିଅନ୍ତୁ। ଏ ମଣିଷ, ପାପ କରୁଛୁ ଲୁଚେଇ ଲୁଚେଇ ଆଉ ପୁଣ୍ୟ କରୁଛୁ ଦେଖେଇ ଦେଖେଇ, ସାବଧାନ, କାହିଁକି ନା ତୋତେ ଭୋଗିବାକୁ ପଡ଼ିବ ଏଇ ଦଣ୍ଡ ଗୁଡ଼ିକ। ତେଣୁ ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପ୍ରାଣୀ, ସବୁ ନରକ ଅଟଇ କଷ୍ଟଦାୟକ ପୁଣି। ଏ କହିଲେ କଷ୍ଟଦାୟକ, ଅତିଶୟ କଷ୍ଟଦାୟକ। ତେଣୁ କୁହାଯାଇଛି, ତେଣୁ ପାପୀମାନେ ଏଠି ବିକଳରା ରଡ଼ି କରନ୍ତି, ତେଣୁ ତାଙ୍କୁ ପାପ ମନ ପକାଇ ଦିଆଯାଏ। ଆଉ ପୁନଶ୍ଚ ସେମାନଙ୍କୁ ନେଇ କ'ଣ କରାଯାଏ ନା, ଯମଦୂତମାନେ ଯେଉଁଠି ଥାଆନ୍ତି ସେମାନେ ମଧ୍ୟ ତା ଶରୀରକୁ କାଟି ଦିଅନ୍ତି। ଆଉ କାଟିଲା ବେଳେ ଅନେକ କଷ୍ଟ ଭୋଗେ, କିନ୍ତୁ ତାର ମୃତ୍ୟୁ ହୁଏ ନା। ଭକ୍ତବନ୍ଧୁ, ଏଇଭଳି ଭାବରେ ପର ନାରୀ ହରଣ କରିଥିବା ଆଉ ପୁରୁଷମାନେ ଯେତେବେଳେ ନାରୀ ହରଣ କରନ୍ତି, ସେ ମଧ୍ୟ ଏଇ ଦଣ୍ଡ ଯମପୁରରେ ଯାତନା ଭୋଗନ୍ତି। ସେଥିପାଇଁ ସାବଧାନ ଏ ମଣିଷ, ସୁଧୁରି ଯା, କାହିଁକି ନା କଳିଯୁଗର କରାଳ ଗତିରେ ଆଉ ବେଶୀ ବେଳ ନାହିଁ। ମହାପୁରୁଷ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁ ଯମପୁରକୁ ଯିବା ପୂର୍ବରୁ ଏମିତି କର୍ମ କରି ଚାଲ, ଆପଣମାନେ ରାତିର ଅନ୍ଧାରରେ ଟିକେ ଆନନ୍ଦରେ ଆପଣ ହସି ଖେଳିପାରିବେ ଦିନର ଆଲୁଅରେ। ଏମିତି କର୍ମ କରନା ଦିନର ଆଲୁଅରେ, ନିଦ ନ ଆସିବ ରାତିର ଅନ୍ଧାରରେ। ଏମିତି କର୍ମ କରନା ରାତିର ଅନ୍ଧାରରେ, ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ପାପ କ'ଣ? ନିନ୍ଦିତ କର୍ମଟି ଯେହି, ଉଦ୍ଧବ ପାପ ବୋଲି ସେଇ ପାପ ଯାହା ଲୋକଲୋଚନରେ ନିନ୍ଦା ଦିଏ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।